ପଣ୍ଡକୁଲ ନିକଟରେ ବାଇକ୍ ଯୋଗେ ସଡ଼କ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଅଧିକାରୀଙ୍କ ଅଧୀନରେ ଥିବା ପଣ୍ଡକୁଲ ଗ୍ରାମ ନିକଟରେ ସନ୍ଧ୍ୟା ପ୍ରାୟ 7ଟା ମଧ୍ୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ ଚାଳକଙ୍କର ମୋଟର ସାଇକେଲରେ ପଣ୍ଡକୁଲ ଗ୍ରାମର ମହିଳା ଜଣଙ୍କ ମଧ୍ୟ ଅତି ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଆଜି ସନ୍ଧ୍ୟା ସମୟରେ ସାରସଗୁଡ଼ା ଗ୍ରାମର ମୀନକେତନ ନାମକ ଯୁବକ ପଲସର ନାମକ OD 08 F 7623 ବାଇକ୍ରେ ନିଜ ଗାଁ ସାରସଗୁଡ଼ା ଦେଇ ଆସୁଥିବା ବେଳେ ପଣ୍ଡକୁଲ ଗ୍ରାମରେ ଭାରସାମ୍ୟ ହରାଇ ମହିଳା ସୁକାନ୍ତି ମେହେର, ସ୍ୱାମୀ ରାଧାକାନ୍ତ ମେହେରଙ୍କ ଶାଢ଼ୀରେ ବାଇକ୍ ଲାଗିବା ଦ୍ୱାରା ମହିଳା ଜଣକ ଅତି ଗୁରୁତର ଅବସ୍ଥାରେ ଥିବାବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ଓ ସହକାରୀ ପୋଲିସ କୁମୋଦ ଜାନି ଖବର ପାଇ ଉଭୟ ଗୁରୁତର ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କୁ ଚିକିତ୍ସା ନିମିତ୍ତ ମେଡିକାଲ ପଠାଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.